ଗିଲିଆ ଗିଲି ଗିଲିଆ ଗିଲି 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 ଗିଲିଆ। ସାଙ୍ଗମାନେ, ପିଲେ ସବୁ ଖାଇବା ପାଇଁ ରେଡି। ଆଉ ଯୋଉ ରେଡି ତ ସବୁ ଘରକୁ ସବୁ କରତି ଆଇଲ ରେ କାଠ କାଟିବା ପାଇଁ। ହଁ, ଆରତି ଦେଖ ଆମର ବାଢୁଛନ୍ତି ଭାତ।
ତୋ ପାଇଁ ପକେଇ ଦଉଛି।
ନା, ଏଇଟା ବସ, ଏଇଟା ବସ ତମେ ଶୁଣ ନାହିଁ ତମ ପାଇଁ ପକାଇ ସେ କହିବେନି, ସେ ଅଲଗା ଖାଇବେ।
ତମେ ଏ ବାଡ଼ ବାଡ଼, ଜଲ୍ଦି ବାଡ଼। ପିଲାମାନେ ଭୋକ ହେଲାଣି, 12ଟା 1 ବାଜିଲାଣି। ଖାଇଦିଅ ସବୁ, ତାପରେ ଘରକୁ ଯିବା। ଭାତ ହେଇଯିବ ନା? ଭାତ ହେଇଯିବ।
ସବସ୍କ୍ରାଇବ କରିଦିଅ ସାଙ୍ଗମାନେ, ହେଲା, ଲାଇକ୍ କରିଦିଅ।
ହଁ, ଝିଅ କ'ଣ କରିବେ ଝିଅ? ଏ ଯୋଉ ଚମଡ଼ା ଯଦି ଦେଇଦେ, ଆଉ ଯାହା କହିଲେ ମାଂସ ଦେଇଦେ, ତୁ ଏଇଟା ଦେଇଦେ। ତୁମେ ଖାଇବା ଷ୍ଟାର୍ଟ କର ସବୁ। କିନ୍ତୁ ଆମେ ଚିକେନ ଖାଉନୁ ବୋଲି ଘରୁ ଡାଲି ଭାତ ଧରିକି ଆସିଥିଲୁ। ଡାଲି ଭାତ ଧରିକି ଖାଉଛୁ। ସେମାନେ ସବୁ ଚିକେନ ଖାଇଲେ, ଆମେ ଡାଲି ଭାତ ଖାଉନୁ ବୋଲି।
ଡାଲି ଭାତ ଭଜା।
ଭଜା। ତ ଆମିଷ ଖାଇବୁନି।
ଏତେ ଗୁଡ଼େ ଭାତ ସୁମନ ବାଢ଼ିକିରି।
ଆମେ ତ ଆମିଷ ଖାଇବୁନି, ଆମେ ଦୁଇ ଜଣ ଯାକ ନିରାମିଷ।
ନିରାମିଷ, ଆମେ ଡାଲି ଭାତ।
ଆମେ ଆମିଷ ଛାଡ଼ି ଦେଇଛୁ। ଡାଲି ଭାତ, ଡାଲି ଘରୁ ଆଣିଥିଲୁ, ଭଜା ଆଣିଥିଲୁ। ତାପରେ ଏଠି ତାଙ୍କ ସହିତ ତାଙ୍କ ମେଳରେ ଗୋଟେ ଖୁସିରେ ସମସ୍ତେ ଖାଇବୁ। ଆଉ ଡାଲି ଭାତ ଆଉ ଭଜା। ଆଉ ସେମାନେ ତ ଚିକେନ ଖାଉଛନ୍ତି, ଆମେ ତ ଆମିଷ ଛାଡ଼ି ଦେଇଛୁ। ଆରତୀ ମୁଇଁ ଇଏ ବି ଆରତୀ ବି ମାନେ ସେ ମାନେ ଗୋଟେ ମାନସିକ କରିଥିଲା ଭଗବାନଙ୍କ ପାଖରେ, ଯଦି ଆମର ୟୁଟ୍ୟୁବରୁ ପଇସା ଆସିବ ଆମିଷ ଛାଡ଼ିଦେବୁ। ସେଇଥିପାଇଁ ଆମେ ଦୁଇ ଜଣ ଯାକ ଆମିଷ ଛାଡ଼ି ଦେଇଛୁ, ଜୀବନ ସାରା କେବେ ବି ଖାଇବୁନି ଆଉ। ଆଉ ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ ଭଲ ପାଇବା ଏମିତି ଆମେ ପାଉଥିବୁ। ଯଦି ଭଲ ଲାଗିଥିବ ଭିଡ଼ିଓଟି, କ'ଣ କରିବେ ଭିଡ଼ିଓଟିକି?
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ସାଙ୍ଗମାନେ, ଆମେ ଚାଲନ୍ତୁ ପୁଣି ଆଗକୁ ଭିଡ଼ିଓଟି ବଢ଼େଇବା, ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆରତୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ବାବୁ ମୋର ଧରିଛନ୍ତି ଡେକ୍ଚି। ଆମେ ଭୋଜି କରି ବାହାରିଲୁ। ବାପା ଯେଉଁଠି ଡ୍ୟୁଟି କରୁଛନ୍ତି ଆଗରେ ଅଛନ୍ତି, ଆମେ ସେଇଠିକି ଭୋଜି କରି ଯାଉଛୁ। ଚାଲନ୍ତୁ, ଆଜି ବାପା ଗୋଟେ ଡ୍ୟୁଟି କରୁଛନ୍ତି, ଦେଖେଇବି ଆପଣଙ୍କୁ। ଦେଖିଲ ବାବୁ ଓ।
ବାପା ମାନେ କିଏ ଜାଣିଛନ୍ତି ସାଙ୍ଗମାନେ? ମୋ ଶ୍ୱଶୁର।
ଓହୋ।
ଶ୍ୱଶୁର ବୁଢ଼ା।
ବୁଢ଼ା ମୋ ବାପା କହୁଛ? ତମର ବହୁତ ସାହସ ହେଇଗଲା ନା?
ହଁ।
ହଁ, ତମେ ବୁଢ଼ା କହିବ ମୋ ବାପାକୁ? ମୋ ବାପା କ'ଣ ବୁଢ଼ା ହେଇଯାଇଛି ନା କ'ଣ? ମୋ ସାଙ୍ଗମାନେ, ମୋ ବାପା ବୁଢ଼ା ନା ତାଙ୍କର ଏଜ୍ ବେଶୀ ହେଇଯାଇଛି ନା ହେଇନି, ଆପଣମାନେ କହିବେ। ମୋ ବାପାକୁ କହୁଛନ୍ତି ବୁଢ଼ା।
ସାଙ୍ଗମାନେ କ'ଣ ଭାବୁଛନ୍ତି?
ହଉ, ଦେଖିବା ଦେଖିବା ଦେଖିବା।
ମୁଁ ଚୁଡ଼ା ବିସ୍କୁଟ ନେଇକି ଯାଉଛି କି ନା ଡେକ୍ଚି ପତ୍ର ଧରିକି ଯାଉଛି?
ହଉ ସାଙ୍ଗମାନେ, ଦେଖିବେ ବାପା ବୁଢ଼ା ହେଇଛନ୍ତି କି ହେଇନାହାନ୍ତି କହିବେ। ଇଏ କହୁଛନ୍ତି ମୋ ବାପାକୁ ବୁଢ଼ା। ହଉ, ଦେଖିବା କୋଉ ପଟେ ବୁଢ଼ା ହେଇଛନ୍ତି। ଇସ୍,
ନା ତ ବାପା ଆଉ ଗୋଟେ ବାହାଘର ହେବେନି କି?
ପଛଆଡ଼େ ମୋ ଭାଇ ଆସି ଆଜି ଆସୁଛି ଭୋଜି।
ନା ତ ବାପା ଆଉ ଗୋଟେ ବାହାଘର ହେବେ।
ବହୁତ ଖୁସି ନାଇଁ ଝିଅ? ହଉ ସାଙ୍ଗମାନେ, ବାପା ଯୋଉଠି ରହୁଛନ୍ତି ପାଖେଇ ଆସିଲାନେ।
ପଛ କ୍ୟାମେରା।
କୋଉଟା କୋଉଟା ଦେଖ। ଦେଖନ୍ତୁ କେଡ଼େ ଜଙ୍ଗଲରେ ବାପା ରହୁଛନ୍ତି। କ'ଣ କରିବା, ପଇସା ପାଇଁ ତ ସମସ୍ତେ କିଛି ନା କିଛି କାମ କରିବାକୁ ପଡୁଛି। ସେ ଜଙ୍ଗଲରେ ରହୁଛନ୍ତି। ବହୁତ ହାତୀ ବି ଇଆଡ଼େ ପ୍ରଚୁର, ତଥାପି ବି ରହୁଛନ୍ତି ଗାଁ ପାଖରେ ବୋଲି। ଦେଖ, ଇସ୍, କେତେ ନିଆଳି ବସିଛି। ତମେ ଧୀରେ ଯାଅ। ଦେଖନ୍ତୁ ସାଙ୍ଗମାନେ, କେତେ ନାଳ ଏଟା, ମାନେ ଏଇଟା ଜଙ୍ଗଲ, ମାନେ ଜଙ୍ଗଲ ବସି କୁଆଡ଼େ ବସୁଛି ମୁଁ ବି ଜାଣିନି। ମୋ ଛୋଟିଆ ବେଳେ ବି ଆସିଛି, ମୁଁ ନବମ ପଢୁଥିଲି। ଖାଇଜାନି, ଖାଇ ମୁଁ ଭଲ ଭାବରେ ଜାଣିଛି। ଦେଖନ୍ତୁ ସାଙ୍ଗମାନେ, ବାପା ହେଠୁ ଆସୁଛନ୍ତି ଭାରି। ଦେଖନ୍ତୁ, ବାପା ବୁଢ଼ା ହେଇଛନ୍ତି କି କ'ଣ ଯେ ଜାଣିବ। ହଁ, ସେଥିରେ କ'ଣ ଅଛି? ଆଜିକାଲି ତ ଜେଣ୍ଟସ୍ ମାନେ ଗୋଟେ ଥାଉ ଗୋଟେ ଭାବରେ ବସୁଛି। ଦେଖନ୍ତୁ ସାଙ୍ଗମାନେ, ବାପା ଠିଆ ହେଇଛନ୍ତି ଗେଟ୍ ପାଖରେ। ଏ ଦେଖ, ଦେଖନ୍ତୁ ସାଙ୍ଗମାନେ, ଏବେ ବାପା ଯୋଉଠି ରହୁଛନ୍ତି ତାଙ୍କ ଘର ମାନେ ରୁମ୍ ଦେଖେଇଦେବି, ସେ କେମିତି ରହୁଛନ୍ତି। ଏଠି ହାତୀ କେତେ ପ୍ରବଳ, ସେ ବି ଏଠି ରୋଷେଇ କରିକି ନିଜେ ଖାଉଛନ୍ତି। ଦେଖ, ଗୋଟେ ନଳକୂଅ ବି ଅଛି। ଦେଖନ୍ତୁ, ଇଏ ହେଲେ ମୋ ବାପା। ମୋ ବାପାକୁ ବୁଢ଼ା କହୁଥିଲେ। ମୋ ବାପା ବୁଢ଼ା କି କ'ଣ ଆପଣମାନେ କମେଣ୍ଟ କରିକି କହିବେ।
ଭେଣ୍ଡିଆ ବୋବା ହଉଛନ୍ତି ହିରୋ, ବୋବା ହିରୋ ହେଲା ଭେଣ୍ଡିଆ।
ଆରେ ହିରୋ ବୋଲି ତ ଜଙ୍ଗଲରେ ରହୁଛନ୍ତି, ବୁଢ଼ା ହେଇଥିଲା କ'ଣ ଜଙ୍ଗଲରେ ରହିଥାଇତେ? ଏତିକି ସାହସ ଅଛି ନା?
ବୋବା ହିରୋ ପୁରା।
ଏଇ ଯେ ବାପା ଏଠି ରୋଷେଇ କରୁଛନ୍ତି, ଚୁଲି ନିଜେ ପାରିଛନ୍ତି।
କାଠ ଏଇଠି ରଖିଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଶ୍ୱଶୁର ଜି ଆମର।
ଏଇ।
ଶ୍ୱଶୁର ଜି ଆମର କହିବି ମୁଁ କ'ଣ?
ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖୁଛି, ବାପା କେମିତି ଜଙ୍ଗଲରେ ଥାଇକି ବି ଆମେ ଆସିଛୁ ବୋଲି ବାପା କେମିତି ଥଣ୍ଡା ଆଣିକି ପିଇବାକୁ ଦଉଛନ୍ତି। ୱାଓ, ତୁ ଏକା ଏକା ଥଣ୍ଡା ପିଉଛୁ? ମୋ ପାଇଁ 50-50।
କୁଣିଆ ତୁ ଆଇଛୁ କି? ତୁ କୁଣିଆ ଆଇଛୁ?
ମୁଁ ବୁଲି ଆସିଛି।
ଯୋଉ ଗରମ ହେଇଛି, ଗରମ ହେଇଛି।
ତୁ ଟିକେ
ଏଇଟା ଯାଉଛି, ଏଇ ଯୋଉ ଖାଲ ହେଇଛି ଏଇଟା।
ମାନେ ହାତୀ ଆଇଲେ ତମେ ବାଦ ଭିତରକୁ ପଳଉଛ ନାଇଁ?
ଆମେ ଏଇ ଜଲକାର ବାଟ ଦେଇକିନି ଦୁଇଟା।
ଏଇ ଯୋଉ ଘରଟାକ ତ ହାତୀ ଭାଙ୍ଗି ଯାଉଛି ନା? ଘର ହାତୀ ଭାଙ୍ଗି ଯାଉନି? ସେଟା କେମିତି ଝରକା ଡୁଙ୍ଗୁଛ ତମେ ଆସିଲା ବେଳକୁ?
ଆଉ
ସେ ଘର ଏରା ଭାଙ୍ଗି ପାରିବନି, ଭାଙ୍ଗିଦେବ ସେ ଚାହିଁଲେ ନାଇଁ?
ଭାଙ୍ଗିଦବ ହେଲେ କିନ୍ତୁ ଭାଙ୍ଗୁନି ଆଉ ଘର ଭାଙ୍ଗୁନି ଆଉ।
ସେ ଯୋଉ ଟାଇଲ ଘରଟା।
ସାଙ୍ଗମାନେ, ଏଇଟା ଦେଖନ୍ତୁ ସାତକୋଶିଆ ଅଭୟାରଣ୍ୟ, ମାନେ ଏଇଟା ହେଲା ଗେଟ୍ ତାଙ୍କର। ଏଇ ଦେଖନ୍ତୁ, ଏଇଟା ହେଲା ଗେଟ୍, ମାନେ ଆଗକୁ ଆଉ ପ୍ରବେଶ ନିଷେଧ। ଏଇଟା ହେଲା ରାୟଗଡ଼ା, ମାନେ ପୁରୁଣା ରାୟଗଡ଼ା। ନୂଆ ରାୟଗଡ଼ା ଲୋକମାନଙ୍କୁ ତ ଆଉ ଗୋଟେ ଜାଗାକୁ ମାନେ ଇଏ କରିଦେଇଛି, ମାନେ ଉଠେଇ ଦେଇଛି। ଏଇ ଯେ ଇଏ ହେଲେ ଆରତୀ ବାପା, ମାନେ ମୋ ଶ୍ୱଶୁର, ଏଇଠି ସେ ଡ୍ୟୁଟି କରୁଛନ୍ତି। ଆଉ ଆଜି ଆମେ ଆସିଛୁ ବୁଲି ତାକୁ। ମୁଁ ଡ୍ୟୁଟିରେ ଆସିଲି, ତାପରେ ଆରତୀ କହିଲା ବାପା ପାଖକୁ ବୁଲିଯିବା, ସେଥିପାଇଁ ଆମେ ଆସିଛୁ ବୁଲି। ମାନେ ଏଇଠି ସେ ଡ୍ୟୁଟି କରୁଛନ୍ତି। ତାଙ୍କ ଡ୍ରେସ୍ କୋଡ଼୍ ଦେଖନ୍ତୁ, ସେଇଠି ମାନେ ଗେଟ୍ରେ ଡ୍ୟୁଟି କରୁଛନ୍ତି। ଏଇ ଦେଖନ୍ତୁ, ଏ ଗେଟ୍ ହେଲା, ଇଏ ହେଲା ଘର, ଇଏ ହେଲା ଘର। ସେଇଠି ହେଲା ସେମାନେ ରୋଷେଇ କରୁଛନ୍ତି ସେ ଯେଉଁ ଇଏରେ, ଆଉ ସେଇଠି ରହୁଛନ୍ତି। କ୍ୟାମେରା ଫ୍ୟାମେରା ସବୁ ଲାଗିବ, ଆଭେଲେବୁଲ୍ ଅଛି। ଏମାନେ ବି ସବୁ ଆମ ଗାଁର ପିଲାମାନେ ସବୁ ଆସିଛନ୍ତି। କାହିଁ ହରିଣ?
ପିଲାମାନେ ହରିଣ।
ଏ ଶଳା ଫଟୋଟାକୁ କହୁଛି ହରିଣ। ଏଇଟା ହେଲା ଗେଟ୍, ମାନେ ତାଙ୍କ ଡ୍ୟୁଟି। ଯିବା ସମସ୍ତେ।
ଯିବା ସାଙ୍ଗମାନେ, ଯିବା ଯିବା ଯିବା।
ଯିବା।
ଦେଖିଲେ ସାଙ୍ଗମାନେ, କେତେ ପ୍ରଜାପତି ବସିଛନ୍ତି, ମାନେ କି ଦୃଶ୍ୟ, ମାନେ ପୁରା ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଗଛ ପତ୍ର ଉପରେ।
ଯା ଉପରକୁ ଯା, ଆସେ ଆସେ। ବହି ଚାଲିଛି ପୁରା ଅହର, ମାନେ ଅସରନ୍ତି ଭଣ୍ଡାର ଭଳିଆ ପାଣି। ଦେଖନ୍ତୁ, ଇଏ ଆରତୀ କହିଲା ମୋତେ ଫଟୋ ଉଠେଇ ଦିଅ, ସେଥିପାଇଁ ଯାଉଛନ୍ତି। ଏ ଦେଖୁଛୁ, ହାତୀ ହଗିଛି ସେଠି, ହାତୀ ଲାଟ୍ରିନ୍ କରିଯାଇଛି ସେଠି। ଆବେ ଜନି ବେଶୀ ଉପରକୁ ମରିବ ଏକାଥରକେ। ଆଉ ଗୋଟେ ପୁଣି ମୁଁ ବାହାଘର ହେବି ନହେଲେ। ସାମାନେ ଦେଖ, ଆମେ ଏବେ ପାହାଡ଼ ଉପରକୁ ଚଢ଼ିଛୁ। ମାନେ ଗେଟ୍ ପାଖରେ ବହୁତ ବଡ଼ ବଡ଼ ପାହାଡ଼ ଅଛି। ଏ ଆରତୀ କେବେ ଇଏ ପାହାଡ଼ ଚଢ଼ି ନଥିଲେ, ସେଇଥିପାଇଁ କହିଲେ ଆମେ ଟିକେ ପାହାଡ଼କୁ ଚଢ଼ିବା। ସେଇଥିପାଇଁ ମୁଁ ତାକୁ ଦେଖନ୍ତୁ ପାହାଡ଼ ଉପରକୁ ନେଇକି ଆସିଛି।
ତଳଟା ଦେଖେଇଦେଲ, ତଳଟା ଟିକେ ଦେଖିଦିଅ।
ତଳଟା ଦେଖନ୍ତୁ, ସେଇଠି ହେଲା।
ଯାଉଛୁ, ବାଏ ବାଏ, ଚାଲ ଘରକୁ ଯିବା। ଫାଇନାଲି ଆମର ଭିଡ଼ିଓ କରା ସରିଗଲା, ଭୋଜି ବି ସରିଗଲା, ଏବେ ଘରକୁ ବାହାରିଲୁ। ସାଙ୍ଗମାନେ, ଭିଡ଼ିଓଟିକୁ କମେଣ୍ଟ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ବି ମଧ୍ୟ କରିବେ।
ସକର ସକର ପୁସ୍କରାଇ।
ସକର ପ୍ରାଇଜ।
ଚାଲ ପିଲାମାନେ।
Bye bye.
ଚାଲ ପିଲାମାନେ, ଚାଲ ସବୁ।